ଦି ଜଣଙ୍କ ସମ୍ପର୍କରେ ନିଆଁ ଲଗେଇବାର ମଜା ଏତେ ସ୍ପେଶାଲ ଯେ ଦୁନିଆର କୌଣସି ବି ଖୁସି ଏ ଖୁସି ଆଗରେ ଫିକା ପଡ଼ିଯିବ।
ମାମା, ମୁଁ କିନ୍ତୁ ଗୋଟେ କଥା ବୁଝିପାରିଲିନି। ଏମିତି ଏତେ ରାତି ଅଧରେ ଏମିତି ଲୁଚି ଲୁଚି ଚୋରଣୀଙ୍କ ଭଳି ମୁଁ ଏ ଘରୁ କାହିଁକି ଯାଉଛି? ମୁଁ ତ ଏ ଘରର ବୋହୂ। ଘରକୁ ଗୋଟେ କୁଳନନ୍ଦନଟିଏ ଆଣିବା ପାଇଁ ତପସ୍ୟା କରିବାକୁ ଯାଉଛି। ତେଣୁ ଘରର ସମସ୍ତଙ୍କଠୁ ଆଶୀର୍ବାଦ ନେଇକି ଯିବା ତ ଉଚିତ ନା?
ଆରେ, ତୁ ଯଦି ସମସ୍ତଙ୍କର ଆଶୀର୍ବାଦ ନେଇକି ଯିବୁ, ମୁଁ ଫସିଯିବିନି?
ମାନେ?
ନାଇଁ, ମାନେ ମୋ କହିବା କଥା ହେଲା, ଯଦି କେହି ତତେ ଦେଖିନିଏ ତାହେଲେ ତପସ୍ୟାରେ ବିଘ୍ନ ଆସିବ। ଏ କଥା ମୁଁ ତତେ କହିଥିଲି ନା, ତୁ କ'ଣ ଭୁଲିଗଲୁ? ଶୁଣ, ସିଦ୍ଧ ବାବା ନା ପୁରା କାନେ କାନେ କହିଛନ୍ତି, ଗଲାବେଳେ ଯେମିତି ତତେ କେହି ନ ଦେଖନ୍ତି, ତାହେଲେ ଯାଇକି ତପସ୍ୟାର ଫଳ ମିଳିବ। ନହେଲେ ଏମିତି ଗୋଟେ ବର୍ଷ କ'ଣ, ତୁ 12 ବର୍ଷ ତପସ୍ୟା କଲେ ବି କିଛି ଲାଭ ହବନି।
କିନ୍ତୁ ମାମା, ପୁନିତ ଯଦି ଏ ଘରକୁ ଆସି ମତେ ଖୋଜିବେ ତାହେଲେ?
ମୁଁ ତାକୁ ଗୋଟେ କ'ଣ କହିକି ବୁଝେଇଦେବିନି।